वक्रतुण्डं महाकायं सूर्यकोटि समप्रभं निर्विघ्नं कुरु मे देव सर्वकार्येषु सर्वदा। गं गणपतये नमः, गं गणपतये नमः, गं गणपतये नमः।
ଏଜୁକେସନ୍ ଆକ୍ଟ ଯେଉଁଟାକୁ ଆମେ RTE act 2009 କହୁଛନ୍ତି। ତ RTE act ଆସିଲା ପରେ ଆମର 6ରୁ 14 ବର୍ଷ ପିଲାଙ୍କୁ ଆମେ ବାଧ୍ୟତା ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରାଯିବାର ନିୟମ ବା ବ୍ୟବସ୍ଥା ରହିଥିଲା। ତ ସେଇ ଅନୁସାରେ ଆମେ ମଧ୍ୟ କରୁଥିଲେ ଏବଂ ପ୍ରତିଥର ମଧ୍ୟ ଡ୍ରପ୍ ଆଉଟ୍ ପିଲାଙ୍କୁ ମଧ୍ୟ ଆମେ ମୁଖ୍ୟ ସ୍ରୋତକୁ ଆଣୁଥିଲେ। କିନ୍ତୁ ଯେତେବେଳେ ଆମର 2020 ମସିହାରେ ଏଜୁକେସନ୍ ପଲିସି ଯେତେବେଳେ ଆଉଥରେ ଆସିଲା, ତ ସେଇ ଏଜୁକେସନ୍ ପଲିସିରେ ଆମକୁ କୁହାଗଲା ଯେ 6ରୁ 18 ବର୍ଷ, ଅର୍ଥାତ୍ କ୍ଲାସ୍ 1ରୁ ଅପ୍ ଟୁ +2 ପର୍ଯ୍ୟନ୍ତ ଏଇମାନେ ହେଉଛନ୍ତି ଗୋଟିଏ ମାନେ ଗୋଟିଏ ଭିତରେ ରହୁଛନ୍ତି। ଅର୍ଥାତ୍ ଆଗରୁ ଆମେ 10th ପର୍ଯ୍ୟନ୍ତ ଗୋଟିଏ କ୍ୟାଟେଗୋରୀ ରଖିଥିଲେ, ତାପରେ +2କୁ ଆଉ ଗୋଟେ କ୍ୟାଟେଗୋରୀ ରଖିଥିଲେ।
ବନ୍ଧ ନଥିବ ଆମ ପଢ଼ା ଲେଖାରେ, ସରି କିଏ ସେ ହେବ, ଆଉ ନଥିବ ପ୍ରଶ୍ନ ଆମ ଭାଷା ଉପରେ, ଜୀବନ ବାଟରେ ସ୍ୱପ୍ନ ଝରିବ। କ ଖ ଗ ହେଉ ଅ ବା 1 2 3, ଅ ଆ ଇ ହେଉ କିମ୍ବା କ କା କି, ଶିଖିବା ପାଇଁ ମନେ ଭୟ ନଥିବ। ଏଇ ମୋ ଓଡ଼ିଶା ଭୂଇଁରେ ଶିକ୍ଷାର ଦୀପ ନିତେ ଜଳି ଉଠିବ। ଅପଢ଼ା ପିଲା କିଏ ଜଣେ ନଥିବ, ସବୁ ପିଲାଏ ପାଠ ପଢ଼ିବେ, ନିଜର ଭାଗ୍ୟ ନିଜେ ଗଢ଼ିବେ। ଆମ ପଢ଼ା ଲେଖା ଓଡ଼ିଶା, ଆମ ପ୍ରିୟ ନିପୁଣ ଓଡ଼ିଶା, ଆମ ପଢ଼ା ଲେଖା ଓଡ଼ିଶା, ଆମ ନୂତନ ନିପୁଣ ଓଡ଼ିଶା, ଶିକ୍ଷା ପରିପୂର୍ଣ୍ଣ ଓଡ଼ିଶା, ଆମ ନୂତନ ନିପୁଣ ଓଡ଼ିଶା, ଇତିହାସ ରଚିବ ଓଡ଼ିଶା, ଇତିହାସ ଲେଖିବ ଓଡ଼ିଶା, ନିପୁଣ ଓଡ଼ିଶାର ସ୍ୱପ୍ନ ଓ ଭାବନା, ସବୁ ପିଲା ଶିଖିବେ ଭାଷା ଓ ଗଣନା।
ପଲିସି ଆସିଲା ପରେ ସେଟାକୁ ଆଉ ଥରେ ଏକ୍ସଟେଣ୍ଡ କରାଯାଇକି 6ରୁ 18 ବର୍ଷ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ ବାଧ୍ୟତାମୂଳକ ଶିକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ତା ସହିତ ଆମେ ବି ଜାଣିଛନ୍ତି, ଶିକ୍ଷାକୁ ଗୋଟେ ମୌଳିକ କର୍ତ୍ତବ୍ୟ ରୂପେ ମଧ୍ୟ ପାଳନ କରାଯାଉଛି। କାହିଁକିନା ଆମର ଆମେ ଦେଖୁଛନ୍ତି, ପ୍ରତିବର୍ଷ ଆମର ବହୁତ ପିଲା ମଧ୍ୟ ଡ୍ରପ୍ ଆଉଟ୍ ରହିଯାଉଛନ୍ତି ବା 18 ବର୍ଷ ପର୍ଯ୍ୟନ୍ତ ପାଠ କମ୍ପ୍ଲିଟ୍ କରିପାରୁ ନାହାନ୍ତି। ତା ପୂର୍ବରୁ ବି ଅଛି ବହୁତ, ଏମିତି ବି ପିଲାଙ୍କର ବୟସ ହେଲେ ମଧ୍ୟ ସେମାନେ ବି ନାମ ଲେଖେଇ ପାରୁନାହାନ୍ତି। ବହୁତ କାରଣ ବି ଥାଇ ଅଛି, ଆମେ ବି ଜାଣିଛନ୍ତି। ତଥାପି ସରକାର ବିଭିନ୍ନ ପ୍ରୋଗ୍ରାମ ସବୁ ଆଣି ହେଇପାରିବ ନାହିଁ ବା କେବଳ ଗୋଟେ ଗାର୍ଡ଼ିଆନଟା ବି ଏକୁଟିଆ, କାରଣ ଗାର୍ଡ଼ିଆନଟା ବହୁତ ସମୟ ଦେଖନ୍ତୁ ମାନେ ଅଛି, ପାଠ ପଢ଼ିବା ପାଇଁ ଇଚ୍ଛା କରନ୍ତି, କିନ୍ତୁ ସେମାନେ କୌଣସି କାରଣ ପାଇଁ ସେମାନେ ତାଙ୍କ ପିଲାକୁ ପାଠ ପଢ଼େଇ ପାରୁନାହାନ୍ତି। ତ ପ୍ରୋଗ୍ରାମଟା ସରକାରଙ୍କର ପ୍ରତିନିଧି ଭାବରେ ସେମାନେ ପହଞ୍ଚିବେ ଏବଂ ଯେହେତୁ 18 ବର୍ଷ ପର୍ଯ୍ୟନ୍ତ କୌଣସି ଟଙ୍କାଟେ ମଧ୍ୟ ଖର୍ଚ୍ଚ ହେଉନି, କାହିଁକିନା ଯେଉଁମାନେ ପଢ଼ିପାରୁନାହାନ୍ତି ଅର୍ଥ ପାଇଁ, ସେମାନଙ୍କ ପାଇଁ।